ବିବାହର ଗୋଟିଏ ବର୍ଷ ପରେ ମୋ ସ୍ୱାମୀ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଗଲେ। ଶାଶୁ ମୋ ବିବାହ ତାଙ୍କ ନାତି ସହିତ କରେଇଦେଲେ, ଯାହାର ବୟସ ମାତ୍ର 14 ବର୍ଷ ଥିଲା। ମୁଁ ଭାବୁଥିଲି କି ସେ ତ ଛୋଟ ପିଲା ଥିଲେ। ମାତ୍ର ଦିନେ ରାତିରେ, ମୋ ନାଁ କବିତା, ମୁଁ ବହୁତ ସୁନ୍ଦର ଥିଲି। ମୋ ଜୀବନରେ ସବୁ କିଛି ଠିକ୍ଠାକ୍ ଥିଲା। ମୋତେ ଏମିତି ଲାଗୁଥିଲା ଜୀବନରେ ପୁଣି କେବେ ଖରାପ ହେବନି, କାରଣ ମୁଁ କେବେ ବି କାହାର ଖରାପ କରିନଥିଲି। ମାତ୍ର ସେଇଆ ହୋଇଥାଏ ଯାହା ଭାଗ୍ୟରେ ଲେଖାଥିବ। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ମୋତେ ଆଉ ମୋ ବାପାଙ୍କୁ ଛାଡ଼ିକି ଆଉ କାହା ସହିତ ପଳେଇଥିଲେ। ମୋ ବାପା ଘର ପ୍ରତି ବେଶୀ ଧ୍ୟାନ ଦେଉନଥିଲେ, ଆଉ ସେ ବି ଆଉ ଗୋଟେ ସ୍ତ୍ରୀଙ୍କୁ ବିବାହ କରି ନେଇ ଆସିଲେ। ଯେତେବେଳେ ମୁଁ 18 ବର୍ଷର ହୋଇଯାଇଥିଲି, ଘରର ସବୁ କାମ କରୁଥିଲି, ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲି। ଏଥିପାଇଁ ମୋତେ ସମସ୍ତେ କହୁଥିଲେ କି ତମ ବାପା କେବେ ବି ତମର ବିବାହ କରାଇବେ ନାହିଁ। ଗୋଟିଏ ତ ସେମାନଙ୍କୁ ଚାକରାଣୀ ମିଳିଯାଇଛି, ଅନ୍ୟପଟରେ ଟ୍ୟୁସନରୁ ବି ତୁ 15,000 ଟଙ୍କା ରୋଜଗାର କରିଦେଉଛୁ। ବାପା ଯାହା କହୁଥିଲେ ତାହା ହେଉଥିଲା। ବୋଧେ ଏଇ କାରଣ ଥିଲା କି କଥା ବଦଳି ଯାଇଥିଲା। ମୋ ଟ୍ୟୁସନ ଟଙ୍କା ମୋ ସାବତ ମା ମୋ ଠାରୁ ନେଇଯାଉଥିଲେ। ଦିନେ ସେ କହିଲେ କି ତୋ ପାଇଁ ପ୍ରସ୍ତାବ ଦେଖିଛି ଆଉ ପକ୍କା କରିଦେଇଛି। ତ ମୁଁ ଚକିତ ହୋଇଗଲି। ମୋତେ ଲାଗିଲା କି ମଜା କରୁଛନ୍ତି। ତମେ ବିବାହ ପାଇଁ ପ୍ରସ୍ତୁତ ହୁଅ, ଗୋଟେ ମାସ ପରେ ତମ ବିବାହ ହୋଇଯିବ। ମୁଁ ଚକିତ ଥିଲି, ମାତ୍ର ଭିତରୁ ବି ଖୁସି ହୋଇଥିଲି, କାହିଁକି ନା ମୋ ଜୀବନରେ ଆଉ ଗୋଟିଏ ମୋଡ଼ ଆସିବାର ଥିଲା। ମୁଁ ତ ଭାବିନଥିଲି କି ମୋ ବିବାହ ହେବ ବୋଲି, କାହିଁକି ନା ମୋତେ ଲାଗୁଥିଲା କି ମୋ ସାବତ ମା ମୋର ବିବାହ କରାଇବେ ନାହିଁ। ମାତ୍ର ଏବେ ମୁଁ ବହୁତ ଖୁସି ଥିଲି। ଖୁସି ଖୁସି ବିବାହର ପ୍ରସ୍ତୁତିରେ ଲାଗିଗଲି। ଆଉ ସେହି ସମୟ ଆସିଲା ଯେଉଁଥିପାଇଁ ପ୍ରତିଟି ଝିଅଙ୍କ ମନରେ ଅସୁମାରୀ ସ୍ୱପ୍ନ ଥାଏ। ବିବାହ ହୋଇଗଲା। ବିବାହ ରାତିରେ ବି ବହୁତ କିଛି ଅଜବ କଥା ହେଲା। ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି। ଆମକୁ ଏକା ସାଥିରେ ବସାଇ ଦିଆଯାଇଥିଲା, ମାତ୍ର ମୁଁ ତଳକୁ ଦେଖୁଥିଲି। ଏତେ ସାହସ କାହିଁ ଯେ ମୁଣ୍ଡ ଉଠେଇ ନିଜ ସ୍ୱାମୀଙ୍କୁ ଦେଖିପାରିବି? ତାପରେ ଯେବେ ରୁମ୍ ଭିତରେ ବସିଥିଲି ତ ଦେଖିଲି ସେ ବହୁତ ଭଲ ମଣିଷ। ପ୍ରଥମ ଦିନ ସେ ମୋତେ ବହୁତ ସମ୍ମାନ କଲେ। ତାଙ୍କ ଘରେ କେବଳ ତାଙ୍କର ମା, ଜଣେ ଭଉଣୀ ଓ ତାଙ୍କର 14 ବର୍ଷର ଏକ ପୁଅ ଥିଲେ। ସେ ମୋତେ କହିଲେ କି ମୋ ଭଉଣୀର ପୁଅ ମୋ ପୁଅ ପରି, ତାକୁ ମୁଁ ବହୁତ ଭଲ ପାଏ। ଏମିତିରେ ତା ବୟସ ମାତ୍ର 14 ବର୍ଷ ଥିଲା, ମାତ୍ର ମୋ ପାଇଁ ସେ ଏବେ ବି ବହୁତ ଛୋଟ, କାହିଁକି ନା ସେ 2 ବର୍ଷର ଥିଲା ତ ତା ବାପା ଏ ଦୁନିଆରୁ ଚାଲି ଯାଇଥିଲେ। ସେ କିଛି ଜାଣିନଥିଲା, ତେଣୁ ତା ବାପାଙ୍କ ଜାଗା ମୁଁ ନେଇଯାଇଥିଲି। ଆଉ ପ୍ରତିଦିନ ରାତିରେ ମୁଁ ତାକୁ ଛାତିରେ ଧରି ଶୁଏ। ସେବେଠୁ ସେ ମୋ ପାଇଁ ଏମିତି। ତା ନାଁ ଶିବ। ମୋ ସ୍ୱାମୀ କହିଲେ କି ତମେ ବି ତାର ସବୁଦିନ ଯତ୍ନ ନେବ। ମୁଁ ବି କହିଥିଲି କି ଠିକ୍ ଅଛି, ତମେ ଚିନ୍ତା କରନି। ବିବାହ ରାତିରେ ଭଲରେ କଟିଗଲା। ଏମିତି ଲାଗୁଥିଲା ଜୀବନ ବି ଠିକରେ କଟିଯିବ। ମାତ୍ର ସକାଳ ହେଲା ତ ଶାଶୁ କିଛି ଅଜବ ପ୍ରଶ୍ନ କଲେ ଆଉ ମୋ ରୁମ୍ ଭିତରକୁ ଆସିଲେ। ମୋତେ ଏତେ ଲାଜ ଲାଗୁଥିଲା କି ଲାଜରେ ପାଣି ହୋଇଯାଉଥିଲି। ମୁଁ ଭାବୁଥିଲି କି ସ୍ତ୍ରୀ ଲୋକମାନେ ଏମିତି ହରକତ କାହିଁକି କରନ୍ତି। ସେଠୁ ମୁଁ କିଛି ସମୟ ଭଣଜାଙ୍କ ପାଖରେ ବସିଲି। ମୋ ଶାଶୁ କହିଲେ କି ଏବେ ତୁ ରେଡି ହୋଇଯା, ଏବେ ତତେ ଦେଖିବା ପାଇଁ ସମ୍ପର୍କୀୟ ଆସିବେ ଆଉ ତତେ ଦେଖି ଟଙ୍କା ବି ଦେବେ, ତ ସେଗୁଡ଼ାକ ମୋତେ ଦେଇଦେବୁ। ମୋ ଶାଶୁ ପରମ୍ପରାରେ ବିଶ୍ୱାସ କରୁଥିବା ଲୋକ ଥିଲେ। ଭଣଜା ବି ଭଲ ଥିଲେ ଆଉ ମୋ ସହିତ ହସି ଖୁସି କରୁଥିଲେ। ସେଦିନ ପଚାରୁ ପଚାରୁ କେମିତି ଏକ କଥା ପଚାରିଦେଲେ କି ମାମୁଁ, ତମେ କ'ଣ କରୁଥିଲ? ମୁଁ କହିଲି କି ଆମେ କଥା ହେଉଥିଲୁ। ସେ କହିଲେ କି ନାଇଁ, ତମେମାନେ ତ ଜଲ୍ଦି ଶୋଇପଡ଼ିଥିଲ, ତମ ରୁମ୍ର ଲାଇଟ୍ ବନ୍ଦ ହୋଇଯାଇଥିଲା। ମୁଁ ଟିକେ ଅସହଜ ହୋଇଗଲି, କାରଣ ସେ କହୁଥିଲେ କି ସେ ରୁମ୍ ବାହାରେ ବସିଥିଲେ। ତେଣୁ ଭାବିଲି କି କାଳେ ସେ କିଛି ଶୁଣିଦେଇଛନ୍ତି କି। ମୋତେ ବହୁତ ଲାଜ ଲାଗୁଥିଲା। ମାତ୍ର ସେ ଆରାମରେ କଥା ହେଉଥିଲେ, ଯେମିତି ସେ କିଛି ଜାଣିନାହାନ୍ତି। ତେଣୁ ମୁଁ ବେଶୀ କଥା ହେଲିନି। କହିବାରେ ଲାଗିଲେ କି ତମେ କେଉଁଠି ଶୋଉଛ ଆଉ ମାମୁଁ ବି କେଉଁଠି ଶୋଉଛନ୍ତି? ମୋତେ କିଛି ବୁଝା ପଡ଼ୁନଥିଲା। ପୁଣି ପଚାରିଲେ କି କ'ଣ ତମେ ଦୁଇ ଜଣ ସାଥୀ ହୋଇ ଶୋଉଛ କି? ମୋତେ ବହୁତ ଲାଜ ଲାଗୁଥିଲା। ସନ୍ଧ୍ୟାବେଳେ ମୁଁ ଏକଥା ମୋ ସ୍ୱାମୀଙ୍କୁ କହିଲି। ଅଜବ କଥା, ଏତେ ଛୋଟ ପିଲା ମୁଣ୍ଡରେ ଏତେ ସାରା ପ୍ରଶ୍ନ। ମୋ ସ୍ୱାମୀ କହିଲେ କି ମୁଁ ତୁମକୁ କହିଥିଲି କି ତାର ଯତ୍ନ ନେବ, ଆଉ ପ୍ରଥମ ଦିନରୁ ତାର ଅଭିଯୋଗ କରିବାରେ ଲାଗିଲଣି।
ମୁଁ କହିଲି କି ମୁଁ ଅଭିଯୋଗ କରୁନି, ମାତ୍ର ପିଲାଙ୍କ ମୁଣ୍ଡରେ ଏମିତି ପ୍ରଶ୍ନ ରହିବା ଉଚିତ ନୁହେଁ। ମୋ ସ୍ୱାମୀ କହିଲେ କି ଏଇ ବୟସରେ ସେମାନଙ୍କର ଜିଜ୍ଞାସା ବଢ଼ିଯାଇଥାଏ। ମୋ ଭଣଜା ବହୁତ ସରଳ, ତା ଦୁର୍ବଳତା ଭୁଲ ବାଛିବାକୁ କହୁନି। ସେ ବିଚାରା ତମ ଆଗରେ ପଛରେ ବୁଲୁଛି, ମାଇଁ ମାଇଁ କହି ଥକୁନି, କିନ୍ତୁ ତମେ ତା ବିଷୟରେ ଏମିତି ଭାବୁଛ? ମୁଁ ଚକିତ ହୋଇଗଲି କି ମୋ ସ୍ୱାମୀଙ୍କୁ କ'ଣ ହୋଇଯାଇଛି। ସତରେ ସେ ଭଣଜା ପାଇଁ ବହୁତ ଇମୋସନାଲ। ଏହି କଥା ବୁଝିବାକୁ ମୋତେ ବେଶୀ ସମୟ ଲାଗିଲାନି କି ମୋ ସ୍ୱାମୀଙ୍କୁ ଖୁସି ରଖିବାକୁ ହେଲେ ତାଙ୍କ ସାମ୍ନାରେ ଭଣଜାଙ୍କର ପ୍ରଶଂସା କରିବାକୁ ପଡ଼ିବ। ତେଣୁ ମୁଁ ସତର୍କ ହୋଇଗଲି। ଏବେ ଆମ ବିବାହକୁ ଏକ ସପ୍ତାହ ହୋଇଯାଇଥିଲା। ମୋ ସ୍ୱାମୀ ବି ରଙ୍ଗୀନ ମିଜାଜର ଲୋକ ଥିଲେ। ସେ ମୋ ପାଖ ବି ଛାଡ଼ୁନଥିଲେ। ଦିନେ ସକାଳୁ ସକାଳୁ ଶାଶୁ ମୋତେ ଡାକୁଥିଲେ, ମାତ୍ର ମୋ ସ୍ୱାମୀ ଛାଡ଼ୁନଥିଲେ। ସେ କହୁଥିଲେ କି ମୋ ସହିତ ଭଲରେ କଥା ହୁଅ, ମୋ ଆଖିରେ ଦେଖ, ତମେ କ'ଣ କିଛି ଫିଲ୍ମ ଦେଖିନ? ଯେମିତି ଫିଲ୍ମରେ ହିରୋ ହିରୋଇନ ବସି କଥା ହୁଅନ୍ତି, ସେମିତି ମୋ ପାଖରେ ବସି ରୁହ। ମୁଁ କହିଲି କି ତମ ମା ମୋତେ ଡାକୁଛନ୍ତି, କିଛି କାମ ଥିବ, କାହିଁକି ନା ସକାଳ 11ଟା ବାଜିଲାଣି, ଏଇଟା 4ଟା କି 5ଟା ସମୟ ନୁହଁ। କିନ୍ତୁ ସେ ମୋ ସହିତ କଥା ହେବାରେ ବ୍ୟସ୍ତ ଥିଲେ। ପୁଣି ମୋ ଶାଶୁ ମୋ ଉପରେ ରାଗିଗଲେ। ମୋତେ ଏଇମାନଙ୍କ କଥା କିଛି ବୁଝା ପଡ଼ୁନଥିଲା। ଏମାନେ ଟିକେ ଅଜବ ଥିଲେ। ଶେଷରେ ମୋ ଶାଶୁ ହସିଦେଲେ। ଶେଷରେ ମୋ ଶାଶୁ କହିଦେଲେ କି ତୁ ତ ଆସୁ ଆସୁ ମୋ ପୁଅକୁ ତୋ ଆଙ୍ଗୁଠି ଆଗରେ ନଚେଇବା ଆରମ୍ଭ କରିଦେଲୁଣି, ତୋ ଛଡ଼ା ତାକୁ ଆଉ କିଏ ଦେଖାଯାଉନାହାନ୍ତି। ମୁଁ କହିଲି କି ମା, ଏମିତି କିଛି ନୁହେଁ, ଏବେ ସେ ମୋ ପଛରେ ଲାଗିଛନ୍ତି ତ ମୁଁ କ'ଣ କରିବି? ମୋ ସ୍ୱାମୀ ବି କହିଥିଲେ କି ମୋ ମାଆଙ୍କର ଯତ୍ନ ନେବ, ତାକୁ ଖୁସିରେ ରଖିବ। ଏଥିପାଇଁ ମୁଁ ଘରର ସାରା କାମ ଭଲରେ କରୁଥିଲି, କେବେ ବି କିଛି କହୁନଥିଲି, ଜବାବ ବି ଦେଉନଥିଲି। ମୋ ବିବାହକୁ ଏକ ବର୍ଷ ବି ପୂରି ନଥିଲା, ଅଚାନକ ଦିନେ ଏକ ଖରାପ ଖବର ଆସିଲା। ଏକ ଦୁର୍ଘଟଣାରେ ମୋ ସ୍ୱାମୀଙ୍କର ଅଚାନକ ମୃତ୍ୟୁ ହୋଇଗଲା। ମୁଁ କେବେ ବି ଭାବିନଥିଲି କି ମୋ ସହିତ ଏମିତି କିଛି ହେବ। ବିଶ୍ୱାସ କରିପାରୁନଥିଲି। ଯେତେବେଳେ ତାଙ୍କ ମୃତଦେହ ଘରକୁ ଆସି ପହଞ୍ଚିଲା, ଦେଖିକି ସମସ୍ତେ ମୂକ ପ୍ରାୟ ହୋଇଗଲେ। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ମା, ନଣନ୍ଦ ଓ ଭଣଜା ଚିଲେଇ ଚିଲେଇ କାନ୍ଦୁଥିଲେ। ଏଥିପାଇଁ ଆମେ ସବୁ ପୁରା ଦୁଃଖରେ ଭାସିଗଲୁ। ମୋ ଶାଶୁ କହୁଥିଲେ କି ତୁ ଆସିବା ପରେ ମୋ ପୁଅକୁ ନଷ୍ଟ କରିଦେଇଥିଲୁ, ତୋ ପାଦ ଏ ଘରେ ପଡ଼ିବା ପରଠୁ ସବୁ ଗଡ଼ବଡ଼ ହେଉଥିଲା। ଏ ଘରର ପୁଅ ଚାଲିଗଲା, ସବୁ କିଛି ବର୍ବାଦ ହୋଇଗଲା, ତୁ ଏସବୁ କରିଛୁ। ଏମିତି 4-5 ମାସ ଶୁଣି ଶୁଣି ଚାଲିଗଲା। ଏହାପରେ ସେଇ ସମୟ ଚାଲିଗଲା। ଭାବୁଥିଲି କି ନିଜର ଲୋକଙ୍କ ପାଖକୁ ପଳେଇବି। ଏମିତିରେ ମୋ ଜୀବନରେ ଖୁସିରେ ରହିବା ପାଇଁ ଆଉ କ'ଣ ବାକି ଅଛି? ବାପା ହିଁ ଥିଲେ ମୋ ନିଜର, ମା ତ ସାବତ ଥିଲେ। ଯେତେବେଳେ ମୋ ସାବତ ମା ଆଉ ବାପା ମୋତେ ନେବା ପାଇଁ ଆସିଲେ, ମୋ ଶାଶୁ ଏମିତି ଏକ କଥା କହିଲେ, ସମସ୍ତେ ଶୁଣି ତାଜୁବ ହେଇଗଲେ। ମୋ ଶାଶୁ କହିଲେ କି ମୁଁ ତାକୁ ଛାଡ଼ିପାରିବିନି, ଇଏ ମୋ ପୁଅର ବିଧବା ସ୍ତ୍ରୀ। ବାପା କହିଲେ କି ତମ ପୁଅ ତ ଏଇ ଦୁନିଆରେ ଆଉ ନାହାନ୍ତି, ତେଣୁ ତାର ଏଠି ଆଉ କି କାମ? କିନ୍ତୁ ଶାଶୁ କହୁଥିଲେ କି ୟା ପାଇଁ ତ ମୋ ପୁଅ ମଲା, ଆଉ ଇଏ ଏଠୁ ପଳେଇଲେ ମୋ ଘର କିଏ ସମ୍ଭାଳିବ? ମୋର ଗୋଟିଏ ଝିଅ ଅଛି ଯିଏ ବିଧବା, ତାର ଗୋଟେ ପୁଅ ବି ଅଛି ଯିଏ ବି ସ୍କୁଲରେ ପଢୁଛି, ତ କ'ଣ ଆମେ ଭୋକରେ ମରିବୁ? ମୋ ବାପା ଆଉ ମା କହିଲେ କି ଏଇଟା ଖରାପ କଥା, ଏମିତି ହବା କଥା ନୁହେଁ। କିନ୍ତୁ ମୋ ଶାଶୁ ସ୍ଥିର କରିଦେଇଥିଲେ। ମୋ ଶାଶୁ ଆଉ ବାପାଙ୍କ ଭିତରେ ବହୁତ ଯୁକ୍ତି ବି ହେଲା। ମୋତେ ପଚରାଗଲା ତ ମୁଁ ବାପାଙ୍କ ସାଥିରେ ଯିବାକୁ ରାଜି ଥିଲି। ମୋର ଏଇ ଘରେ ଆଉ ଜମା ବି ମନ ନଥିଲା। କିନ୍ତୁ ଶାଶୁ କହିଲେ କି ଇଏ ଏଇ ଘରୁ ଯାଇପାରିବ ନାହିଁ। ଶାଶୁ କିଛି ସମ୍ପର୍କୀୟଙ୍କୁ ଡାକିଦେଲେ। ସେମାନେ ପୁରା ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଥିଲେ। ଅଜବ ଅଜବ କଥା କହୁଥିଲେ। ପୁଣି ନିଷ୍କର୍ଷ ବାହାରିଲା କି ମୋର ଦ୍ୱିତୀୟ ବିବାହ କରାଯିବ, ତେଣୁ ମୁଁ ଏ ଘରେ ରହିପାରିବି। ମାତ୍ର ଏଇ ଘରେ ଜଣେ ମାତ୍ର ପୁଅ ଥିଲେ, ଆଉ ତାଙ୍କ ସହିତ ମୋ ବିବାହ କରିବା ପାଇଁ କଥା ଚାଲିଲା। ସମସ୍ତେ କହିଲେ ସେ ଛୋଟ ହେଲେ ବି କ'ଣ ହେଲା, ଏ ଝିଅ କ'ଣ 40 ବର୍ଷର କି? ଏମିତି କଲେ ସେଇ ଘରେ ରହିପାରିବ। ମୁଁ କିନ୍ତୁ ଏସବୁ ଚାହୁଁନଥିଲି। ତେବେ ଶାଶୁ ମୋ ବାପାଙ୍କୁ ମନେଇ ନେଲେ। ସାବତ ମା ବି କହିଲେ କି ଭଲ କଥା, ଆଉ ୟାକୁ ଆମେ ଆମ ଘରକୁ ବି ନେଇଗଲେ କ'ଣ ଫାଇଦା? ଦ୍ୱିତୀୟ ଥର ତ ତା ବିବାହ ହେବନି, ବିଧବା ସ୍ତ୍ରୀକୁ କିଏ ବାହା ହେବ? ଏଥିପାଇଁ ଆକୁ ଏଇଠି ରହିବାକୁ ଦିଅ। ସମାଜ ଲୋକ ବି ଦୁଇ ପଦ କଥା କହିବେ। ଗୋଟିଏ ଝିଅ ଯଦି ପୁଣି ଥରେ ସଧବା ହୋଇଯିବ ତ ଖରାପ କ'ଣ?
ମୋ ମା ଅଜବ ଅଜବ କଥା କହି ମୋତେ ମୋ ଶାଶୁ ଘରେ ଛାଡ଼ି ପଳେଇଲେ। କିଛି ଦିନରେ ମୋ ବିବାହ ମୋ ଭଣଜା ସହିତ କରାଇ ଦିଆଗଲା, ଯାହାକୁ ମୋ ସ୍ୱାମୀ ତାଙ୍କ ପୁଅ କହୁଥିଲେ ଆଉ ଯାହାକୁ ମୁଁ ପିଲା ବୋଲି ଭାବୁଥିଲି। ଏତେ ତ ମୁଁ ମୋ ନିଜ ସ୍ୱାମୀଙ୍କ ମୃତ୍ୟୁରେ କାନ୍ଦିନଥିଲି, ଯେତିକି ଏହି କଥାରେ କାନ୍ଦୁଥିଲି ଆଉ ଚିଲଉଥିଲି। ମାତ୍ର କିଏ ବି ମୋ କଥା ଶୁଣୁନଥିଲେ। ମୋ ବିବାହ କରାଇ ଦିଆଗଲା। ବିବାହ ସମୟରେ ମୋ ଶାଶୁ ମୋ ମୁଣ୍ଡକୁ ଜବରଦସ୍ତ ଧରି ମୋତେ ହଁ କରେଇଥିଲେ। ମୁଁ ଜିଦ୍ଦି କରିଥିଲି କି ତାଙ୍କ ସହିତ ମୁଁ ରୁମ୍ ଭିତରକୁ ଯିବିନି ବୋଲି। ମାତ୍ର ଶାଶୁ ଓ ନଣନ୍ଦ ମୋ ପଛରେ ପଡ଼ିଯାଇଥିଲେ। କହୁଥିଲେ, ଆଜି ଚଉଠି ରାତି, ଯଦି ନଗଲୁ ତ କିଛି ବି ଅନର୍ଥ ହେଇଯିବ, କାରଣ ତୁ ମୋ ନାତିକୁ ମାରିବାକୁ ଚାହୁଁଛୁ। ମାତ୍ର ମୁଁ ଗଲି ନାହିଁ। ପରଦିନ ମୋ ଶାଶୁ କହିଲେ କି ତତେ ଚାକିରି କରିବାକୁ ପଡ଼ିବ। ସେ ସେଇ ମହଲ୍ଲାର ବହୁତ ସାରା ପିଲାଙ୍କୁ ଏକାଠି କରେଇ ଦେଇଥିଲେ। ପ୍ରତିଦିନ ମୁଁ 48 ଜଣ ପିଲାଙ୍କୁ ପାଠ ପଢ଼ାଉଥିଲି। ପଢ଼େଇ ପଢ଼େଇ ମୋ ମୁଣ୍ଡ ଭୀଷଣ ବିନ୍ଧୁଥିଲା। ବହୁତ ଥକି ବି ଯାଉଥିଲି। ସାରା ଦିନ କାମ ବି କରୁଥିଲି। ଏକ ସପ୍ତାହ ଏମିତି ବିତିଗଲା। ମୁଁ ମୋ ଭଣଜାଙ୍କ ରୁମ୍କୁ ଯିବା ପାଇଁ ଡରୁଥିଲି, ଯିବାକୁ ବି ଚାହୁଁନଥିଲି। ମୋତେ ଲାଗୁଥିଲା କି ସେ ପିଲା ବୋଲି। ବାସ୍, ସେ ତାଙ୍କ ରୁମ୍ରେ ଆଉ ମୁଁ ମୋ ରୁମ୍ରେ, ତାଙ୍କ ରୁମ୍କୁ ଯିବା କ'ଣ ଦରକାର? କିନ୍ତୁ ମୋ ଶାଶୁ ମୋ ପଛରେ ପଡ଼ିଥିଲେ। କିଛି ଦିନ ତ ଏମିତି ଚାଲିଲା। ମୁଁ ଦିନେ ଏମିତି କିଛି ଦେଖିଲି କି ଚକିତ ହୋଇଗଲି। ମୋ ଭଣଜା ନିଜେ କହୁଥିଲେ କି ମୋ ସ୍ତ୍ରୀକୁ ମୋ ରୁମ୍କୁ ପଠାଅ। ମାତ୍ର ମୁଁ ଜାଣିଥିଲି କି ସେ ଛୋଟ ପିଲା ବୋଲି, ତାଙ୍କୁ ଏସବୁ କଥା ମାଲୁମ ନାହିଁ, ଏଥିପାଇଁ ସେ କହୁଥିଲେ। ସେ ଖୁସି ହେଉଥିଲେ। ପ୍ରଥମରେ ତାଙ୍କର ବିବାହ ହୋଇଗଲା। ତାଙ୍କ ପାଇଁ ସେସବୁ ନୂଆ ଥିଲା। ତାଙ୍କ ମୁଣ୍ଡରେ ତ ଏମିତି କଥା ସବୁ ପ୍ରଥମରୁ ଥିଲା। ମୁଁ ବୁଝିସାରିଥିଲି କି ତାଙ୍କୁ ଏମିତି କଥାର ସଉକ ଥିଲା। ମାତ୍ର ତାଙ୍କୁ ଜଣା ନଥିଲା କି ସ୍ତ୍ରୀଙ୍କର ଭୂମିକା କ'ଣ ବୋଲି। ମୋ ଜୀବନ ନଷ୍ଟ ହୋଇଯାଇଥିଲା। ଦିନେ ମୁଁ ଭାବି ଦେଇଥିଲି କି ଏ ଘରୁ ମୁଁ ପଳେଇବି, ଆଉ ଏଇଟା ବି ଏତେ କଷ୍ଟ ନଥିଲା। ଆଉ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ବି ଭାବି ଦେଇଥିଲି। ମାତ୍ର ମୋ ଭଣଜାକୁ ଜଣାପଡ଼ିଗଲା। ସେ କହିଲେ କି ଚିନ୍ତା କରନି, ମୁଁ ତମର ସାହାଯ୍ୟ କରିବି, ତମକୁ କିଛି କଷ୍ଟ ହେବନି, ତମର ମୁଁ ଯତ୍ନ ନେବି। ସେ ଏମିତି କଥା କହୁଥିଲେ ଯେମିତି ମୁଁ ଶୁଣିବାକୁ ଚାହୁଁଥିଲି। ମୁଁ ପୁରା କାନ୍ଦିବାରେ ଲାଗିଲି। ମୁଁ ବି ଘରୁ ପଳାଇବା ପାଇଁ ଚାହୁଁନଥିଲି। କେଉଁଠିକୁ ବି ଯିବି, ଥରେ ପଳେଇବି ତ ମୋ ଚରିତ୍ରରେ କଳଙ୍କ ଲାଗିଯିବ। ମୁଁ ସାରା ଜୀବନ ଇଜ୍ଜତର ସହିତ ଜିଇଁଛି। ପଳେଇବାର ଖିଆଲ ତ ଘରର ପରିସ୍ଥିତିରୁ ଆସୁଥିଲା। କିନ୍ତୁ ନିଷ୍ପତ୍ତି ବଦଳେଇଲି। ମୋର ବି ଏମିତି ସ୍ୱାମୀ ଦରକାର ନଥିଲା, କିନ୍ତୁ ସମସ୍ତେ ମୋ ପଛରେ ପଡ଼ିଥିଲେ। ପରଦିନ ନଣନ୍ଦ ଜବରଦସ୍ତି କରିବାରେ ଲାଗିଲେ କି ତୁ ତାକୁ ବାହା ହେଇଛୁ, ତେଣୁ ତା ରୁମ୍ରେ ହିଁ ରହିବୁ। ଶାଶୁ ବି ତାଙ୍କ କଥାରେ ହଁ ଭରିଲେ ଆଉ ପୁଣି ଥରେ ମୋତେ ବଧୂ ବେଶ ହେବା ପାଇଁ ବାଧ୍ୟ କଲେ। ଆଉ ବଧୂ ବେଶରେ ମୋତେ ଭଣଜାଙ୍କ ରୁମ୍କୁ ପଠାଇଦେଲେ। ଗୋଟିଏ କ୍ଷଣ ମୁଁ ତ ଭାବିଲି କି ରୁମ୍କୁ ଭିତର ପଟୁ ଦେଇଦେବି, ମାତ୍ର ଏମିତି କରିପାରିଲିନି, କାରଣ ମୋ ଶାଶୁ ପ୍ରଥମରୁ କବାଟ ଖୋଲିକି ରଖିଥିଲେ। କିଛି ସମୟ ପରେ ଭଣଜା ରୁମ୍କୁ ଆସିଲେ। ମୁଁ କହିଲି, ଏ ତ ଛୋଟ ପିଲା, ଡରେଇ ଧମକେଇ ଶୁଆଇଦେବି, ମୋତେ ଚିନ୍ତା କରିବାର ଆବଶ୍ୟକତା କ'ଣ? ମୋ ଶାଶୁ ବି ଖୁସ୍ ଆଉ ମୁଁ ବି ଖୁସ୍। କିଏ କେମିତି ଜାଣିବ ଯେ ରୁମ୍ ଭିତରେ କ'ଣ ହେଉଛି? ସେ ମୋତେ କହୁଥିଲେ କି ତମେ ବହୁତ ଭଲ। ମୁଁ ହଁ କଲି। ଏବେ ତମେ ଶୋଇଯାଅ, ମୁଁ ମେକଅପ୍ ଆଉ ଗହଣା କାଢ଼ିବାକୁ ଲାଗିଲି। ସେଠୁ ସେ ପୁଣି ସେ କଥା ଦୋହରାଇବାରୁ ମୁଁ କହିଲି କି ମୁଁ ଭଲ ହୁଏ କି ଖରାପ, ତମର କ'ଣ ମତଲବ? ଚୁପଚାପ ଶୋଇଯାଅ। ମୁଁ ମା ପରି କହୁଥିଲି ଶୋଇଯାଅ, ମାତ୍ର ସେ ମୋତେ ଏମିତି ନଜରରେ ଦେଖୁଥିଲେ ଯେମିତି କିଏ ବି ଆଜି ଯାଏଁ ମୋତେ ଦେଖୁନଥିଲେ। ମୁଁ କହିଲି କି ମୋ ମୁହଁ କ'ଣ ଦେଖୁଛ, ଚୁପଚାପ ଶୋଇଯାଅ। କିଛି ସମୟ ପରେ ସେ ମୋ ହାତ ଧରିଲେ ଆଉ ମୋତେ ଚାପୁଡ଼ା ମାରିଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ କି ତମକୁ ଭଦ୍ରାମି ଆସେନି କି? ସ୍ୱାମୀଙ୍କୁ କିପରି କଥା କୁହାଯାଏ? ତମେ ମୋ ଉପରେ ଚିଲଉଛ, ମୂର୍ଖ ସ୍ତ୍ରୀ। ସେଠୁ ମୁଁ କହିଲି କି ଏବେ ତ ତମେ ଭୂମିରୁ ଠିକରେ ଉଠି ଛିଡ଼ା ହୋଇନ, ଆଉ ସ୍ୱାମୀ କହୁଛ। ସ୍ୱାମୀ ହେବା ପାଇଁ ତମେ ମୋ ସ୍ୱାମୀ ନୁହଁ, ତମ ବୟସ କେତେ? ସେ କହିଲା କି ପ୍ରଥମ ଦିନରୁ ତମେ ମୋ ପସନ୍ଦ। ତମେ ଜାଣିଛ ତମକୁ ପାଇବା ପାଇଁ ମୁଁ କେତେ କ'ଣ କରିଛି? ମୋ ବାପା ପରି ମାମୁଁଙ୍କୁ ମାରିବାକୁ ପଡ଼ିଲା, କାହିଁକି ନା ମୁଁ ତମକୁ ପାଇବାକୁ ଚାହୁଁଥିଲି। ଏତିକି ଶୁଣିକି ଯେମିତି ମୋ ହୋସ୍ ଉଡ଼ିଗଲା, ମୋ ରୁମ ଟାଙ୍କୁରିଗଲା। ସେ ତାଙ୍କ ନିଜ ମାମୁଁଙ୍କୁ ହତ୍ୟା କରିଥିଲା। ସେ କହିବାରେ ଲାଗିଲା କି ମୁଁ ନିଜ ମାମୁଁଙ୍କୁ ନିଜେ ମାରିଛି। ତାଙ୍କ କାରର ବ୍ରେକ୍ ତାର କାଟି ଦେଇଥିଲି, ଆଉ ସେଥିପାଇଁ ତ ତାଙ୍କର ଦୁର୍ଘଟଣା ହୋଇଯାଇଥିଲା। ଏଇଟା ଭାବିଚିନ୍ତି ମୁଁ ପ୍ଲାନ୍ କରିଥିଲି। ଏତିକି ଶୁଣିବା ପରେ ମୁଁ ପୁରାପୁରି ଆଶ୍ଚର୍ଯ୍ୟଚକିତ ହୋଇଗଲି। ଯାହାକୁ ମୁଁ ଛୋଟ ପିଲା ଭାବୁଥିଲି, ସେ ଏତେ ବଡ଼ କାଣ୍ଡ କରିଥିଲା ଆଉ କାହାକୁ ବି ଜଣା ନଥିଲା। ଆଉ ଏବେ ସେ ମୋ ସ୍ୱାମୀ ହୋଇଗଲା। ମୁଁ ବୁଝିପାରୁଥିଲି, ଇଏ କେଉଁ ଛୋଟ ପିଲା ନଥିଲା, ଏକ ଶୈତାନ ଥିଲା, ଯିଏ ନିଜର ମାମୁଁକୁ ମାରିଥିଲା, ଯେଉଁ ମାମୁଁ ତାକୁ ନିଜ ପିଲା ବୋଲି ଭାବୁଥିଲେ ଆଉ ଏତେ ସ୍ନେହ କରୁଥିଲେ। କାହିଁକି ଏମିତି ବଦଳିଗଲା, ମୋତେ ତ କିଛି ବୁଝା ପଡ଼ୁନଥିଲା। ମୁଁ ସେଠାରୁ ପଳେଇବାକୁ ଚାହୁଁଥିଲି, ପାଟି କରି ଚିଲେଇବାକୁ ଚାହୁଁଥିଲି, ମାତ୍ର ସେ ତା ଆଡ଼କୁ ଟାଣିନେଲା। ମାତ୍ର ଯେବେଠୁ ମୋତେ ଏସବୁ ରହସ୍ୟ ଜଣାପଡ଼ିଲା, ଏକ ସପ୍ତାହ ପର୍ଯ୍ୟନ୍ତ ଅସୁସ୍ଥ ରହିଲି। ସମସ୍ତଙ୍କୁ ଚିଲେଇ ଚିଲେଇ କହିଲି, କିନ୍ତୁ କିଏ ବି ଏ କଥା ବିଶ୍ୱାସ କଲେନି। ସମସ୍ତଙ୍କ ଆଗରେ ଭଣଜା ନାଟକ କରିଦେଲେ। ମୋ ପାଖରେ ଗୋଟିଏ ରାସ୍ତା ଥିଲା, ଆତ୍ମହତ୍ୟା। ମାତ୍ର ମୋତେ ମରିବାକୁ ବି ଦିଆଗଲାନି। ଆଜି ବି ଏମିତି ଜୀବନ ବିତଉଛି, ବୁଝିପାରୁନି କ'ଣ କରିବି। ମୋତେ ଭଗବାନ ଗୋଟିଏ ପୁଅ ଦେଇଛନ୍ତି। ମୁଁ ଏଇଆ ଭାବିକି ଦୁଃଖରେ ରହୁଥିଲି କି ମୋ ଭାଗ୍ୟ ଖରାପ। ମୁଁ ଭଣଜାଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ କଲି। ଏତେ ଦିନ ଧରି ତା ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲି। ଏବେ ତାକୁ ଆଜୀବନ ଜେଲ୍ ହୋଇଯାଇଥିଲା। ସେ ଦୁଃଖକୁ ମୋ ଶାଶୁ ବରଦାସ୍ତ କରିନପାରି ମରିଗଲେ। ମୋ ନଣନ୍ଦଙ୍କ ଦ୍ୱିତୀୟ ବିବାହ କରେଇ ଦେଇଥିଲି। ସେ ବି ବହୁତ ଖୁସି ଥିଲେ। ତାଙ୍କୁ ବି ଏକ ଭଲ ସାଥୀ ମିଳିଯାଇଥିଲେ। ସାରା ଘର ମୋର ହୋଇଯାଇଥିଲା। ସେଠାରେ ମୁଁ ମୋ ପୁଅ ସହିତ ରହୁଛି, ପିଲାଙ୍କୁ ଟ୍ୟୁସନ୍ କରୁଛି। ମୋ ଜୀବନ ଏମିତି ଚାଲିଛି। କେବେ ବି ଭାବିନଥିଲି କି ମୋ ସହିତ ଏମିତି ସବୁ ଘଟିଯିବ ବୋଲି। ମୁଁ ମୋ ପ୍ରଥମ ସ୍ୱାମୀଙ୍କୁ ଏବେ ବି ମନେ ପକାଉଛି। ତାଙ୍କ କଥା ଏବେ ବହୁତ ମନେ ପଡ଼େ ମୋର। ଯଦି ସେ ଥାଆନ୍ତେ, ଏମିତି କିଛି ହୋଇନଥାନ୍ତା। ମୋ ଜୀବନରେ ଏତେ ଦୁଃଖ କଷ୍ଟ ଆସିନଥାନ୍ତା। ତ କାହାଣୀଟି ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ କମେଣ୍ଟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଆଉ ହଁ, ମୋର ଦ୍ୱିତୀୟ ଚ୍ୟାନେଲକୁ ବି ଆପଣଙ୍କ ଭଲ ପାଇବା ଦେବେ, ଯାହାର ନାଁ ହେଲା secret quote and jokes. Link ତଳେ ଡେସ୍କ୍ରିପସନ୍ରେ ଦେଇଛି। ଧନ୍ୟବାଦ। ଯଦି ଆପଣ ଆମାଜନରୁ କିଛି କିଣିବାକୁ ଚାହୁଁଛନ୍ତି, ତେବେ ତଳେ ଲିଙ୍କ ଦେଇଛି, ଲିଙ୍କ କ୍ଲିକ୍ କରି କିଣିପାରିବେ।